ତ ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ମାସ ଆରମ୍ଭରୁ ହ୍ରାସ ପାଇଲା ଗ୍ୟାସ୍ ସିଲିଣ୍ଡରର ଦର। ତ କେତେ ଟଙ୍କା କମିଛି ଏବଂ କ'ଣ ଅପଡେଟ୍ ରହିଛି, ଆଜିର ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ମାସ ଆରମ୍ଭରୁ ହ୍ରାସ ପାଇଲା 59 ଟଙ୍କା 50 ପଇସା। ହ୍ରାସ ପାଇଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ଦେଶର 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସମାପ୍ତ ହୋଇଛି, ଯାହାର ଫଳାଫଳ ଜୁନ୍ 4ରେ ଆସିବ। ପ୍ରତି ମାସ ପରି ଦେଶର ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ଅପଡେଟ୍ କରନ୍ତି, ଯେଉଁଥିରେ କେନ୍ଦ୍ରରେ ନୂତନ ସରକାର ଗଠନ ପୂର୍ବରୁ ଲୋକମାନେ ଆରାମ ପାଇପାରିବେ। ଯାହାଫଳରେ ଏହାର ପ୍ରଭାବ ସାରା ଦେଶରେ ଅନୁଭୂତ ହେବାକୁ ଯାଉଛି। ବାସ୍ତବରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଜାରି କରିଛନ୍ତି, ଯାହା ସାଧାରଣ ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। କିନ୍ତୁ ଏହି ଅପଡେଟରେ ଜାଣି ରଖନ୍ତୁ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିନାହିଁ, କିନ୍ତୁ ବାଣିଜ୍ୟ ଏଲପିଜି ସିଲିଣ୍ଡରରେ ବହୁତ ହ୍ରାସ ଘଟିଛି। ଯେଉଁ କାରଣରୁ ବର୍ତ୍ତମାନ 59 ଟଙ୍କା 70 ପଇସା ହ୍ରାସ ପାଇଛି। ତୈଳ ମାର୍କେଟିଂ କମ୍ପାନୀ ଜୁନ୍ 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ହ୍ରାସ କରିଛି, ଯେଉଁଥିରେ କି ତୁରନ୍ତ ପ୍ରଭାବ ସହିତ ସଂଶୋଧିତ ହାର କାର୍ଯ୍ୟକାରୀ ହେଉଛି। ତେଣୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟୀ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1659 ଟଙ୍କାରେ ପହଞ୍ଚିଛି। ତେଣୁ ସମାନ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ଅପଡେଟ୍ ଆସିନାହିଁ। ସେଥିପାଇଁ ପୂର୍ବଭଳି ଏହାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 803 ଟଙ୍କା ଏବଂ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ 603 ଟଙ୍କା ରହିଛି।